ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କର ପ୍ରିୟ ମଞ୍ଜରୀ ଟିଭିରେ ପ୍ରସାରିତ ହେଉଥିବା ମୋ ଦେବଳି ଦେ ତୋ ଦେହ କଳା ଆସନ୍ତା ଶୁକ୍ରବାର କ'ଣ ହେବାକୁ ଯାଉଛି, ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଏମିତି ନୂଆ ନୂଆ ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ଆୟୁଷ ଓ ବିଶ୍ୱ ପୁଣି ହାତ ମିଳାଇଛନ୍ତି ଓ ସେଥିପାଇଁ ଶ୍ରଦ୍ଧାକୁ କେମିତି ପୁଣି ହଇରାଣ କରିବେ ସେଥିପାଇଁ ବ୍ୟବସ୍ଥା କରୁଛନ୍ତି ଓ ସେ ଦୁହେଁ କଥା ହେଉଛନ୍ତି ଯେ ଏଲୋରା ଏବେ କାହା ଫୋନ୍ ରିସିଭ୍ କରୁନି ଓ ସମସ୍ତଙ୍କ ପାଇଁ ସେ ବିଜି ଅଛି, ସେ ନିଜ କାମରେ ଧ୍ୟାନ ଦେଉଛି। ଓ ଏହାପରେ ଆୟୁଷ କହୁଛନ୍ତି ବିଶ୍ୱକୁ, ତମେ ବ୍ୟସ୍ତ ହୁଅ ନାହିଁ, ଏଲିକି ମୁଁ ଲାଇନ୍କି ଆଣିଭାରି ଆଉ ସେ ଯେମିତି ଆମ ସହିତ ଆଗରୁ ଥିଲା ସେମିତି ରହିବ, ତମେ ମୋ ସହିତ ଅଛ ତ? ଏହାପରେ ଖୁସି ହେଇ କହିଛନ୍ତି ବିଶ୍ୱ ହଁ ବୋଲି। ଦର୍ଶକ ବନ୍ଧୁ, ଏପଟେ ଏଲୋରା ଅଭିଙ୍କ ମରିଯିବା କଥା କହିଲା ପରେ ଶ୍ରଦ୍ଧା ରାଗିଯାଇ ଏଲୋରା ଉପରେ ହାତ ଉଠାଇ ଦେଇଛନ୍ତି ଓ ଏହାପରେ ତାଙ୍କ ଦୁହିଁଙ୍କ ମଧ୍ୟରେ ବହୁତ ଝଗଡ଼ା ହେଇଛି ଓ ଏ କଥା ଜାଣିପାରିଛନ୍ତି ଅଭି। ଓ ପରେ ଅଭି କହୁଛନ୍ତି ଯେ ତମେ କାନ୍ଦୁଥିଲ, ତେଣୁକରି ମୁଁ ଆଜି ଅଫିସ୍ ଯିବିନି, ତମ ସହିତ ଦିନଯାକ ସ୍ପେଣ୍ଡ କରିବି ଆଉ ତାଙ୍କ ପାନେ ଦେବି। ଓ ଏହାପରେ ରାଗି ଯାଇଛନ୍ତି ଅଭି, କିନ୍ତୁ ଶ୍ରଦ୍ଧା ତାଙ୍କୁ କହୁଛନ୍ତି ଯେ ତମେ ଏବେ ବହୁତ ରାଗିଛ, ତ ତମେ ଏଠି ରହିଲେ ବହୁତ ଗୋଲମାଲ କରିଦେବ, ତମେ ଅଫିସକୁ ଚାଲିଯାଅ, ତେଣୁ ତମ ମୁଣ୍ଡ ଏଠି ଫ୍ରେଶ୍ ରହିବ। ଓ ଏହାପରେ ହାତ ଛିଞ୍ଚାଡ଼ି ଦେଇଛନ୍ତି ଶ୍ରଦ୍ଧାଙ୍କର ଅଭି ଓ ପରେ ଗୀତ ବୋଲି ଶ୍ରଦ୍ଧା ଅଭିଙ୍କୁ ମନାଉଛନ୍ତି। ଦର୍ଶକ ବନ୍ଧୁ, ଯଦି ଆଜିର ଅଧ୍ୟାୟଟି ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଏମିତି ନୂଆ ନୂଆ ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ।